କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ପାଇକରାପୁର ପଞ୍ଚାୟତ ପାଇକରାପୁର ଗ୍ରାମର ସ୍ୱର୍ଗତ ନନ୍ଦ ପରିଡ଼ାଙ୍କ ବିଧବା ସ୍ତ୍ରୀ ପ୍ରମିଳା ପରିଡ଼ାଙ୍କ ଜମିକୁ ଜାଲିଆତି କରି ପଦ୍ମନାଭ ପରିଡ଼ାଙ୍କ ପୁଅ ସୁଶାନ୍ତ ପରିଡ଼ାଙ୍କ ନାମରେ ହୋଇଥିବା ନେଇ ପ୍ରମିଳା କୋର୍ଟ ଓ ଥାନାରେ ଅଭିଯୋଗ କରିଛନ୍ତି। ଅଦାଲତ ଏହି କେସ୍କୁ ଗ୍ରହଣ କରି ସିଭିଲରେ ପଞ୍ଜୀକୃତ କରିଛି। ଏଥିସହ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଓ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଭଦ୍ରେଶ୍ୱର ଥାନାରେ ପ୍ରମିଳା ପରିଡ଼ା ଅଭିଯୋଗ କରିଛନ୍ତି। ଏବେ ସେ ଅନ୍ୟତ୍ର ସମ୍ପର୍କୀୟ ପୁତୁରା ପାଖରେ ମୁଣ୍ଡ ଗୁଞ୍ଜିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ପ୍ରମିଳାଙ୍କ ସ୍ୱାମୀ ମୃତ୍ୟୁର ମାତ୍ର 14 ଦିନ ପରେ ଗତବର୍ଷ ଲଗାଣ ବର୍ଷାରେ ଧୋଇଯାଇଥିବା ଧାନ ଚାଷ ଟଙ୍କା ମିଳିବ କହି ଜମି ହଡ଼ପ ହୋଇଥିବା ନେଇ ଥାନା ଏବଂ କୋର୍ଟରେ ଅଭିଯୋଗ କରିଛନ୍ତି। ଜମି ଜାଲିଆତି ହୋଇଥିବା ନେଇ ସୁଶାନ୍ତ ପରିଡ଼ାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ବର୍ତ୍ତମାନ ବିଧବା ଅସହାୟ ମହିଳାଙ୍କୁ ବିଭିନ୍ନ ପ୍ରକାର ଅଭଦ୍ର ଭାଷା ଓ ଜୀବନରୁ ମାରିଦେବାକୁ ସୁଶାନ୍ତଙ୍କ ପରିବାର ପକ୍ଷରୁ ବାରମ୍ବାର ଧମକ ଚମକ ନେଇ ପ୍ରମିଳା ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତେଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ବିଧବା ଅସହାୟ ମହିଳା ପ୍ରମିଳାଙ୍କୁ ନ୍ୟାୟ ମିଳୁ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି।
ହେବେ ସାନ ବୋଉ, ସେ ଏମିତି ତାଙ୍କ ଜମିଟା ସେ ନାତି ତାଙ୍କର ହେବେ, ସେ ଖରିଦି ବିକ୍ରି କରି ନେଇଯାଇଛନ୍ତି। ମାନେ ମିଛ ସତ କହିକିରି। ଆଉ ଆମ ଗାଁର ସାକ୍ଷୀ ଚିହ୍ନଟ କେହି ନାହାନ୍ତି ଦଲିଲରେ। ଆଉ ବୋଧେ ଯିଏ ଭାଗ କରୁଥିଲା ସେ ବୁଢ଼ୀକି ନ କହିକିରି ସିଏ ଯାଇ ତା ପାଖରେ ଫୌଜଦାରୀ କଲା। ଫୌଜଦାରୀ କରିବା ଭିତରେ ଆମକୁ ବି ତା ଦେହରେ କେସ୍ ବାସରେ ପକେଇଲା। ଆମେ ବି ଯାଇକିରି ସେଠି ଯାଇ ପହଞ୍ଚିଲୁ ଥାନାରେ। ଥାନାରେ ପହଞ୍ଚିକିରି ବୟାନ ଦେଲୁ। ସାର୍ କହିଲେ, ହଉ ଯା, ମୁଁ ବୁଝିବି। ଆଉ ମୁଁ କହିଲି, ସାର୍ ଆମର
ସେ ଯେଉଁ ନାତି ହେବେ, ସିଏ କ'ଣ ସମ୍ପର୍କରେ ଆଙ୍କର ନାତି ହେବେ?
ସିଏ ଗୋଟେ ପୁତୁରାର ପୁଅ ନାତି, ପୁତୁରାର ପୁଅ ନାତି। ତାକୁ କହିକିରି କି ପଇସା ନ ଦେଇ ତାକୁ ନେଇଯାଇଛି ଧୋଇ ପଇସା ନା କହିକିରି, ଆଉ ନେଇକିରି ତାକୁ ଯେତେବେଳେ
ଏ ବାବଦରେ ଆପଣ କୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି?
ହଁ, କୋର୍ଟରେ ଆମେ କେସ୍ ଦେଇଛୁ ସାର୍।
କ'ଣ ଆଶା ରଖୁଛନ୍ତି?
କୋର୍ଟ କହିଛନ୍ତି ଯେ ନ୍ୟାୟ ମିଳିବ। ଆଉ ବୁଢ଼ୀ, ଆମେ ଚାହୁଁଛୁ ନ୍ୟାୟ ମିଳୁ, ବୁଢ଼ୀ ତା ସମ୍ପତ୍ତି ଫେରି ପାଉ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ପଇସା ନାହିଁ, ବେକାର ବୁଢ଼ୀଟି ହଇରାଣ ହେବ, ନିଆସିରି ଲୋକ, ତାର କେହି ନାହାନ୍ତି। ସେଇ ସମ୍ପତ୍ତି ପୁଳିଏ ଥିଲେ ମୁଁ ନ କଲେ ଯିଏ ନାହିଁ ସିଏ ଆସିକିରି କରିପାରିବେ।
ଟିପ ଦେଇକିରି ନେଇଯାଇଛନ୍ତି ନାତି ସୁଶାନ୍ତ ପରିଡ଼ା।
କିଏ ନେଇଗଲେ? କ'ଣ ହେବେ ଆପଣଙ୍କର ସମ୍ପର୍କ?
ମୋର କେମିତି ଫେରେଇ ଦିଅ ମୋ ଜମିକି।
ସୁଶାନ୍ତ ପରିଡ଼ା ଆପଣଙ୍କର କ'ଣ ହେବେ?
ନାତି।
କେମିତି କ'ଣ ଆପଣଙ୍କ ଜମିକି ନେଲେ?
ମୋତେ ଡାକି ନେଲେ ଧୋଇ ପଇସା ଦେବେ ବୋଲି, ଦେଖିଲା ବେଳକୁ ଧୋଇ ପଇସା ନାହିଁ, ମିଛରେ କହିକିରି ଜମିକି ନେଇଯାଇଛନ୍ତି ଖଦି ବିକ୍ରି କରିକିରି।
ଜାଣିଲ କେମିତି?
ମୋତେ କହିଲେ ଭାଗ କରିବାକୁ ଦିଅ, ମୁଁ କହିଲି ନାଇଁ, ମୋ ନାଁରେ ଅଛି, ତୁମକୁ ଦେବି ନାହିଁ।
ତାପରେ?
ଦେଲି ରେଜିଷ୍ଟ୍ରି କଲି।
କୋଉଠି? କୋଉ ଥାନାରେ?
ମାହାଙ୍ଗା ଥାନାରେ ଲେଖିଲି, ଭଦ୍ରସରକୁ ଗଲି।
ଭଦ୍ରସର
ଆଚ୍ଛା, ଥାନା ବାଲା କ'ଣ କହୁଛନ୍ତି?
ବୁଝିକିରି କହିବୁ ଆଉ ଏଇଆ କହିଲେ, ଆଉ କ'ଣ କହିବି?
ଆଉ କୋର୍ଟରେ କେସ୍ କରିଛ?
ନେଇଗଲେ ଯେଉଁ
ହଁ।
କୋର୍ଟରେ କେସ୍ କ'ଣ କହିଲେ?
ନ୍ୟାୟ ମିଳିବ, ନ୍ୟାୟ ମିଳିବ,
ଟଙ୍କା ତମ ଜମି ମିଳିବ,
ଜମି ମିଳିବ। ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋ ଜମି ମୋତେ ଫେରେଇ ଦିଅ।
ଆପଣ ଏଠି ଯେଉଁ ରହୁଛନ୍ତି, ଇଏ ସମ୍ପର୍କରେ କ'ଣ ହେବେ?
ପୁତୁରା, ନିଜର ପୁତୁରା। ଆକୁ ମାରିଦେବି ହାଣିଦେବି ବୋଲି କହିଲୁ, ମୋ ପୁଅ ପାଖରେ ଆସି ପଡ଼ିଛି 20 ଦିନ ହେଲା।
ମାରିଦେବାକୁ ଧମକ।
ଆଚ୍ଛା, ସେ ଯେଉଁ ନାତି କହୁଛନ୍ତି, କେଉଁ ସମ୍ପର୍କରେ ନାତି ହେବେ?
ସେ ବଡ଼ ଦେଢ଼ଶୁର ନାତି, ତିନି ଭାଇ ତ, ତିନି ଭାଇରୁ ସେଇ ନାତି କରିଛି।
ଆଚ୍ଛା।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।